ଏମିତି ଚମକି ପଡ଼ିଲ କାହିଁକି?
ନାଇଁ ବାବୁ, ସେ କିଛି ନୁହେଁ। ସାନ ମାକୁ ଦେଖିଲା ପରେ ମୋ ମୁଣ୍ଡଟା କଣ ହେଇଗଲା ତ ମୁଁ କିଛି ଜାଣିପାରିଲିନି। ମୁଁ ସତ କହୁଛି ବାବୁ, ସାନ ମା ମୋର ବହୁତ ସୁନ୍ଦର। ହଁ, ବହୁତ ସୁନ୍ଦର।
ମାଉସୀ, ତୁମକୁ ଦେଖିଲା ପରେ ତୁମ କଥାବାର୍ତ୍ତାରୁ ଲାଗୁଛି ଯେ ତୁମେ ମୋ ମା ଆଉ ମୁଁ ତୁମ ଜନ୍ମ କଲା ଝିଅ।
ନାଇଁ ମା, ନାଇଁ, ମୁଁ କେବେ ତୋ ମା ହେଇପାରିବିନି, ହେଇପାରିବିନି ମୁଁ।
ଶାନ୍ତି, ମୁଁ ତୋତେ ଦେବା ପାଇଁ କିଛି ନୂଆ ଲୁଗା ନେଇ ଆସିଛି, ଏସବୁ ନେଇକି ଯିବୁ, ଚାଲ।
ହଉ ଚାଲନ୍ତୁ ବାବୁ।
ହଉ ଚାଲ।
ଗୌତମ, କଣ ଏମିତି ଦେଖୁଛ?
ଦେଖୁଛି।
ମୋ ତରଫରୁ ତମ ବାହାଘର ପାଇଁ ଅନେକ ଅନେକ ଅଭିନନ୍ଦନ।
ଲିସା, ତମ ମଥାରେ ସିନ୍ଦୁର, ତା ମାନେ ତମେ ବି ବାହା ହେଇଛ?
ସେଦିନ ତମ ସ୍ତ୍ରୀ ରୂପାକୁ ଚାଲ, ସେ କହିଥିଲେ ନା ତମ ବାହାଘର ଯୋଉ ଡେଟ୍ରେ ହବ, ଆମ ବାହାଘର ବି ସେଇ ଡେଟ୍ରେ ହବ ବୋଲି। ଦେଖ, ଆଜି ମୁଁ ସତ କରି ଦେଖେଇ ଦେଇଛି।
ଯାହା ହଉ, ବଢିଆ ହେଲା, ତମେ ବାହା ହେଇଥିବାରୁ ବହୁତ ଧନ୍ୟବାଦ।
ଗୌତମ, ୟା ସହିତ କଥା ହେବାକୁ ତମକୁ କଣ ଭଲ ଲାଗୁଛି?
ସେ ଭଲ ଲାଗିବନି? ଆଜିକାଲି ପୁରୁଷମାନେ ସୁନ୍ଦରୀ ଝିଅ ସହ କଥା ହେବାକୁ ବହୁତ ପସନ୍ଦ କରନ୍ତି। ମୁଁ ତୋ ଠାରୁ ଅଧିକ ସୁନ୍ଦରୀ, ତେଣୁ ସେ ମୋ ସହ କଥା ହେବାକୁ ବାଧ୍ୟ।
ଏ ଲାଜୁକି, ମୋ ସ୍ୱାମୀ କେବଳ ତତେ ଭଲ ପାଆନ୍ତିନି, ବରଂ ତୁ ତା ଉପରେ ପଡି ଗୌତମକୁ ଭଲ ପାଉଛୁ। ତୋ ଯଦି ଟିକେ ବି ଲାଜ ଅଛି, ସିଧା ଏଠାରୁ ଚାଲିଯା।
ଠିକ ଅଛି, ଯିବି ତ ସିଆ, ତୁ ଯିବା ପୂର୍ବରୁ ତୁ ଶୁଣିଲା ଯିବ ଧୀରେ ଧୀରେ।
ମନେ ରଖ ଲିସା ମ୍ୟାଡାମ, ଏ ରୂପା ପାଖରୁ ଗୌତମକୁ ଚଢେଇ ନେଇ ପାରିବ, କିନ୍ତୁ ତା ମନକୁ ନୁହଁ। আর ଯାଅ।
ଗୌତମ, ତୁ ମୋର ଥାପଡ଼ ମାରିଲୁ, ମୋର କିଛି ଦୁଃଖ ନାହିଁ, କିନ୍ତୁ ମନେ ରଖ, ତମ ଭଉଣୀ ଆମ ଘରେ ବୋହୂ ହେଇଯାଇଛି। ତମେ ମତେ ଯେତିକି ଅପମାନ ଦେଇଛ, ତାର ଶହେ ଗୁଣ କଷ୍ଟ ତମ ଭଉଣୀ ପାଇବ।
ତା ମାନେ ତମେ ମତେ ବ୍ଲାକମେଲ କରୁଛ?
ନା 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 ନା, ବ୍ଲାକମେଲ ନୁହେଁ, ଏଇଟା ଗୋଟାଏ ମାଇଣ୍ଡ ଗେମ୍। ଏବେ ସମୟ ଅଛି ଗୌତମ, ଏ ରୂପାକୁ ଡିଭୋର୍ସ ଦେଇ ମତେ ନିଜର କର, ନହେଲେ ତମ ଦି ଭାଇ ଭଉଣୀ ଆଖିରୁ ମୋ ନିଦ ହଜେଇ ଦେବି। ଏଇଟା ହଉଛି ଏ ଲିସାର ପତ୍ତା ଖେଳ, ଏ ଲିସାର ପତ୍ତା ଖେଳ।
ଗୌତମ, ଏ ଯାହା ସବୁ କହିକି ଗଲା, ମତେ ବେଶୀ ଡର ଲାଗୁଛି ଗୌତମ।
ଆରେ, ତା ନିଜ କଥା ସେ କହିଗଲା।
ତମେ ଏତେ ଡରୁଛ କାହିଁକି?
ସେ ଯଦି ମୋ ଠାରୁ ତୁମକୁ ଚୋରେଇ ନେଇଯାଏ, ତାହେଲେ ମୁଁ ବଞ୍ଚି ପାରିବିନି ଗୌତମ। ହଁ, ମୁଁ ବଞ୍ଚି ପାରିବିନି।
ସେ କଣ କହିଦେଲା ବୋଲି ତମେ ଏତେ ଡରୁଛ କାହିଁକି? ସେ ଲିସା ନୁହଁ, ଏ ପୃଥିବୀର 33 କୋଟି ଦେବାଦେବୀ ଆସିଲେ ବି ମୋ ଠାରୁ ତୁମକୁ ଅଲଗା କରିପାରିବେନି ରୂପା।
ଗୌତମ।